ଦାନା ନିଜର ବଳ ବାନ୍ଧୁଛି ଏବଂ ସମୁଦ୍ର ଭିତରେ ଏବେ ତାର ବଳ ଗୋଟେଇବାରେ ଲାଗିଛି। ଅନ୍ୟପଟେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ସତର୍କତା ଜାରି କରିସାରିଲେଣି ସରକାର। ସଜାଗ ରୁହନ୍ତୁ ଏବଂ ନିକଟସ୍ଥ ସୁରକ୍ଷିତ ଜାଗାକୁ ଯିବାର ବ୍ୟବସ୍ଥା ମଧ୍ୟ କରିବେ। ଅନ୍ୟପଟେ ଆମେ ଯଦି କହିବା, ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ବାତ୍ୟାରୁ ସୁରକ୍ଷା ନେବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି ଏବଂ କେତେ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ପରଖିବା ପାଇଁ ଆସି ପହଞ୍ଚିଛୁ ପିପିଲି ବ୍ଲକର କୋଠସାହି। ଏଇ ମୋ ପଛପଟର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ପାଖାପାଖି 25ଟି ଗାଁ ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖିବା, ପୁରା ନିମ୍ନମାନର, ବର୍ତ୍ତମାନ ଯାହା ଭୂତ କୋଠି ଆମେ କହିପାରିବା, ବାତ୍ୟା ଆଶ୍ରୟସ୍ଥଳୀଟି ପାଲଟିଛି। ଅନାବନା ଗଛ ସହିତ ବଡ ବଡ ବରଗଛ ମଧ୍ୟ ଉପରେ ଗଛ ହୋଇସାରିଛି। ଦେଖିବା କି ଯୋଉ ଉଦ୍ଦେଶ୍ୟରେ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ବାତ୍ୟା ଆଶ୍ରୟସ୍ଥଳୀଟି କରିଥିଲେ, ଏବେ ବାତ୍ୟା ଆଶ୍ରୟସ୍ଥଳୀ ନିଜେ ଆଶ୍ରୟ ନେବା ପାଇଁ ମଧ୍ୟ ଆମେ କହିପାରିବା କି ଜାଗା ଇଏ କରୁଛନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ଆମେ ପଚାରି ବୁଝିବା କୋଭଳି ରହିଛି, ଇଏ କେବେଠାରୁ ହେଇଥିଲା, କେତେ ଲୋକ। ଆଜ୍ଞା, କଣ କହିବେ, ଇଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀଟି ଉପରେ କେତେ ଲୋକ ନିର୍ଭର କରନ୍ତି?
ଆଜ୍ଞା, ମିନିମମ୍ ଏହା ଉପରେ ମିନିମମ୍ 20-25ଟି ଗାଁ ଏହା ଉପରେ ନିର୍ଭର କରନ୍ତି। ଏ ଯାହା କାମ ହେଇଥିଲା, ମିନିମମ୍ 15-20 ବର୍ଷ ହେଇଗଲାଣି ଏ କାମ ହବା, କିନ୍ତୁ ନିମ୍ନମାନର କାମ ହେଇଛି। ପ୍ଲସ୍ ୟା ଦେହରେ ଏଇ ଯେତିକି ବା ଖର୍ଚ୍ଚ ହେଇଛି ସରକାରଙ୍କ ରାଜସ୍ୱରୁ, ଏହାର ଟଙ୍କାଟା ବି କେହି ବି ଉପକୃତ ହେଇପାରି ନାହାନ୍ତି। ଏ ଜିନିଷ ଆସ୍ତେ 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 ବେଳକୁ ବେଳ ବେଶୀ କଦର୍ଯ୍ୟ ହେଇଗଲାଣି। ଆକୁ ଆମର ଦରକାର ନୂଆ ବାତ୍ୟା ଆଶ୍ରୟସ୍ଥଳୀ ଦରକାର। ଆମେ ଏ ସମୟରେ ଯୋଉ ବାତ୍ୟା ହେଉଛି, ଆମେ କୋଉଠି ବି ଆଶ୍ରୟ ନେବୁ, ଏମିତି କିଛି ବି ମାନେ କହି ହଉନାହିଁ।
ବାତ୍ୟା ଆଶ୍ରୟସ୍ଥଳୀଟି ବିଦ୍ୟାଳୟ ଆମେ କହିପାରିବା ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାଳୟ ବିଦ୍ୟାପୀଠ ଯୋଉ ପରିସର ଭିତରେ ରହିଛି। ଅନ୍ୟପଟେ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢୁଛନ୍ତି। ଦେଖୁଥିବେ ପଛପଟର ଦୃଶ୍ୟ, ଏଇଠି ସାଇକେଲ ଏବଂ ଏଇଠି ଯିବା ଆସିବା କରୁଛନ୍ତି। ସିଧାସଳଖ ଆମର ଆଉ ଜଣେ ବି ମଧ୍ୟ ଆମ ସହିତ ରହିଛନ୍ତି। ଆଜ୍ଞା, ଯଦି କଣ କହିବେ, ଇଏ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନିର୍ଭର କରୁଥିବା ଲୋକ କେମିତି କଣ ଆଜ୍ଞା କହିବେ, ଏଇଠି ଯୋଉ ବିଦ୍ୟାଳୟ ରହିଛି, କିଛି ଗୋଟେ ଅଘଟଣ ଯଦି ଘଟେ ତାହେଲେ କେମିତି କଣ ଚିନ୍ତା କରୁଛନ୍ତି?
ନା, ଏଇଟା ଯୋଉ ବାତ୍ୟା ଆଶ୍ରୟସ୍ଥଳୀଟା ଯୋଉ ହେଇଛି, ଆମର ମିନିମମ୍ 15-16 ବର୍ଷର ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ସେଇଟା ଆମେ ତ କାମ ନିର୍ମମ ଯୋଗୁଁ ୟା ପରେ ଲୋକ ଟୋଟାଲ ଏଇଟା ଯେବେଠୁ ଏ ଘର ଟୋଟାଲ ହେଇଛି କମ୍ପ୍ଲିଟ୍, ସେବେଠୁ ୟା ଉପରେ କେହି 1% ବି କେହି ଲୋକ ଉପକୃତ ହେଇନାହାନ୍ତି। ବର୍ତ୍ତମାନ ପାଇଁ ଆମର ସବୁଠୁ ବଡ଼ କୋଶ୍ଚିନ୍, ଯଦି ବର୍ତ୍ତମାନ ବାତ୍ୟା ଦାନା ବର୍ତ୍ତମାନ ପାଇଁ ପୁରୀ ଜିଲ୍ଲାରେ ମାଡ଼ ଯାହା ବର୍ତ୍ତମାନ ପାଇଁ ସବିଶେଷ ଖବର, ଆମେ ବର୍ତ୍ତମାନ ଚିନ୍ତିତ। ଯେହେତୁ ଆମର ବାତ୍ୟା ଆଶ୍ରୟସ୍ଥଳୀଟି ନାହିଁ, ତେଣୁ ଆମେ ବର୍ତ୍ତମାନ ପାଇଁ ଆଶ୍ରୟ ନେବୁ କୋଉଠି? ଯଦି ଏ ବାତ୍ୟା ଆଶ୍ରୟସ୍ଥଳୀ ସେଠାରେ ହେଇଛି, ତ ବର୍ତ୍ତମାନ ପାଇଁ କାହା ସର୍ତ୍ତରେ ହେଇଟା 16 ବର୍ଷ ତଳେ ହେଇଛି, କାହିଁକି ଏଇଟା ଉପକୃତ ହେଇନି, କାହିଁକି ଏଥିରେ ଲୋକ ମାନେ ଏଇଟା ନିହାତି ତଦନ୍ତ ସାପେକ୍ଷ।
କେବେ ଆସି ଲୋକ ଏଠି ରହିଛନ୍ତି କି ବାତ୍ୟା
କେବେ ବି ଏଠି ବର୍ତ୍ତମାନ ଏ ବିଲ୍ଡିଂରେ କେବେ ବି ଲୋକ ରହିନାହାନ୍ତି।
ଏ ହେଉଛି ବାସ୍ତବ ଚିତ୍ର ଆଜ୍ଞା। ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରିଥିଲେ ପ୍ରଶାସନ, କିନ୍ତୁ ଗୋଟିଏ ଥର କେହି ବି ବାତ୍ୟା ସମୟରେ ଏଠୁ ଆଶ୍ରୟ ନେଇନଥିବା ଯାହା ଆସିଛି ସଙ୍ଗୀନ ଅଭିଯୋଗ। ଅନ୍ୟ ଜଣେ ଆଜ୍ଞା, ଛୋଟ ଛୋଟ ସ୍କୁଲ ପିଲାମାନେ ମଧ୍ୟ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଯଦି ଏ ବିଲ୍ଡିଂରେ କିଛି ଗୋଟେ ଅଘଟଣ ଘଟେ, ଦାୟୀ କିଏ ରହିବ?
ଦାୟୀ ସରକାର ରହିବେ ଆଜ୍ଞା। ଯେହେତୁ ଏମାନେ ନିମ୍ନ ସ୍ତର, ନିମ୍ନ ଧରଣର କାମ ହେଇଛି, ଏଠି କେତେବେଳେ ଛାତ ଲେଉଟିବ ତାର କିଛି ସବିଶେଷ ଠିକ ଠିକଣା ନାହିଁ। କେତେବେଳେ ପିଲାଙ୍କ ଉପରେ ଭୁଶୁଡ଼ିବ। ଏ ସବୁ ଫାଟି ଫୁଟି ସବୁ ବିଧ୍ୱଂସ ହେଇଯାଇଛି ଏରା ସବୁ। ଏ କୌଣସି ଜାଗାର ସୁରକ୍ଷିତ ନୁହଁ ଲୋକଙ୍କ ରହିବା ପାଇଁ, କି ପିଲା କେତେବେଳେ ଏଠି ନଷ୍ଟ ହେବେ ତାର ବି କିଛି ଇଏ ନାହିଁ।
ପଦକ୍ଷେପ ନେବା ଦରକାର।
ଏହାର ପଦକ୍ଷେପ ନେବା, ଏହା ଆଜ୍ଞା ଭାଙ୍ଗିକିରି ନୂଆ କରାଯିବା ଦରକାର।
ଇଏ ଯାହା ଦେଖୁଥିଲେ ବିଦ୍ୟାଳୟ ପରିସର ଭିତରେ ରହିଛି ବାସ୍ତବ ଚିତ୍ର। ମୁଁ ଦେଖିବା ପାଇଁ ଚାହିଁବି, ଭିତରକୁ ଯିବା। ପ୍ରକୃତରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ଆପଣ ଦେଖୁଥିବେ ଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ଯାହା ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତ ଅଧୀନରେ ଏ ଟି ରହୁଛି। ଆପଣ ଦେଖୁଥିବେ, ବୋଧହୁଏ ଇଏ ହଉଛି କୋଭିଡ ସମୟର ବୋଧହୁଏ ଯୋଉ ନଷ୍ଟଭ୍ରଷ୍ଟ ଜିନିଷ ଏଠି ପଡିଛି। ଦେଖନ୍ତୁ, ଇଏ ଘଟଣା ନିଜେ ଆପଣ ଦେଖିଲେ ମଧ୍ୟ ବିଶ୍ୱାସ କରିବେ କି ଗୋଟେ ପଟେ ଆମେ କହିପାରିବା କି ବାତ୍ୟା ଆଶ୍ରୟସ୍ଥଳୀଟି ସ୍ୱତନ୍ତ୍ର ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି। ଅନ୍ୟପଟେ ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଆମେ ଦେଖେଇବା ପାଇଁ ଚାହିଁବୁ କି ଯୋଉ ଇଏ ହଉଛି କାନ୍ଥର ଦୃଶ୍ୟ। ଏ ସଙ୍ଗୀନ ଅଭିଯୋଗ ଯିଏ ସ୍ଥାନୀୟ ବାସିନ୍ଦା ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଗୋଟିଏ ଦିନ ମଧ୍ୟ, ଗୋଟିଏ ଦିନ ଇଏ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ କେହି ରହିନାହାନ୍ତି। ଆମେ କହିପାରିବା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ।
କିନ୍ତୁ ଦେଖୁଛନ୍ତି, ଇଏ ହେଲା ଦ୍ୱିତୀୟ ମହଲାର ଦୃଶ୍ୟ। ଯୋଉ କୁ ଭରସା କରି, ଯେଉଁ ଉଦ୍ଦେଶ୍ୟରେ ଇଏ କରାଯାଉଥିଲା, କିନ୍ତୁ ଗୋଟିଏ ଥର ବି ୟାକୁ କେହି ବ୍ୟବହାର କରିନାହାନ୍ତି। ଆମେ ଉପରକୁ ମଧ୍ୟ ଯିବା। ଆପଣ ନିଜେ ଦେଖିଲେ ବିଶ୍ୱାସ କରିପାରିବେନି। ଇଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ଦେଖନ୍ତୁ, ଭିତର ତ ଭୂତ କୋଠି ପାଲଟିଛି। ଇଏ ହଉଛି କାନ୍ଥର ଦୃଶ୍ୟ। ଆମେ ବର୍ତ୍ତମାନ ଦ୍ୱିତୀୟ ମହଲାର ଛାତ ଉପରକୁ ଯାଉଛେ, ଦେଖିବା ବର୍ତ୍ତମାନ ଏଠାକାର ଯୋଉ ଘଟଣାଟି। ଦେଖନ୍ତୁ, ଏଇଠି ଗୋଟେ ଦେଖାଯାଉଛି ଗୋଟେ ବରଗଛ। ଆ ଭିତରେ ବି ମଧ୍ୟ ଦ୍ୱିତୀୟ ମହଲାର ଉପର ଭାଗରେ ଏଠି ବରଗଛର ଦେଖୁଥିବେ ଆପଣ କୋଉଭଳି ଭାବରେ କେଡେ କେଡେ ଗଛ ଏଟା ଭିତରେ ଉଠି ରହିଛନ୍ତି ଏବଂ ଅନ୍ୟପଟେ ଓସ୍ତ ଗଛ, ବରଗଛ ଭିତରେ ବିଭିନ୍ନ ପ୍ରକାର ଗଛ ଉଠି ଗୋଟେ ଜଙ୍ଗଲ ଭିତରେ ଜଙ୍ଗଲର ଭ୍ରମ ଆପଣଙ୍କୁ ନିଶ୍ଚିତ ସୃଷ୍ଟି କରିବ। ଆ ଉପରେ କାହିଁକି ପ୍ରଶାସନ ନଜର ଦେଉନାହାନ୍ତି? ପଛପଟେ ମଧ୍ୟ ଗୋଟେ ହାଇସ୍କୁଲ ରହିଛି, ପୁରା ସଂଲଗ୍ନ ରହିଛି ହାଇସ୍କୁଲଟି। ଯଦି ଇଏ କିଛି ଗୋଟେ ଅଘଟଣ ଘଟେ, କାରଣ ସ୍ଥିତି ଯାହା ଇଏ, ଆକୁ ଭାଙ୍ଗିବା ନିହାତି ଆବଶ୍ୟକ ରହୁଛି। ଅନ୍ୟପଟେ ଆକୁ ବ୍ୟବହାର ଉପଯୋଗୀ ହେଇପାରୁନାହିଁ। ଯଦି କାଲି ବିଦ୍ୟାଳୟରେ କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ମାନେ ପ୍ରଶ୍ନ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।